ଦେବ ସର୍ବକାର୍ୟେଷୁ ସର୍ବଦା। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତା ସଦ୍ଗୁରୁଦେବ ସ୍ଵାମୀ ସତ୍ୟାନନ୍ଦ ସରସ୍ୱତୀ ଓ ଗୁରୁମାତା ସରୋଜିନୀ ଦେବୀଙ୍କର ଶ୍ରୀପଦ୍ମ ଯୁଗଳରେ ଅନନ୍ତ କୋଟି ପ୍ରଣାମ ଜଣାଏ। ଭଗବାନ ଶ୍ରୀ କାଳୀକୃଷ୍ଣଙ୍କ ଶ୍ରୀଚରଣରେ ମଧ୍ୟ ପ୍ରଣାମ ଜଣାଏ। ମଞ୍ଚାସୀନ ପୂଜ୍ୟ ଶ୍ରୀ ଜଗଦାନନ୍ଦଜୀଙ୍କୁ ପ୍ରଣାମ ଜଣାଏ। ଦୀର୍ଘ 40 ବର୍ଷ ଧରି ନିୟମିତ ରୂପରେ ମହାବିଷ୍ଣୁ ଯଜ୍ଞ, ନୂଆଖାଇ ଭେଟଘାଟ, ସଂକଳ୍ପ ଦିବସ, ମାସିକ ପତ୍ରିକା, ସଂଘର ମାସିକ ବୈଠକକୁ ନିୟମିତ ଭାବରେ କରୁଥିବା ସଂଘର ସମସ୍ତ କର୍ମକର୍ତ୍ତା ଓ ବୟୋଜ୍ୟେଷ୍ଠମାନଙ୍କୁ ପ୍ରଣାମ ଜଣାଏ ଏବଂ ଆଜି ଭବାନୀପାଟଣାରେ ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ଏବଂ ନାନୀମାନଙ୍କୁ ହରିଓମ। ହେଉ ଏକ ବ୍ରତ, କରିବା ଶପଥ, ରଖିବା ସଂଘ ଜୀବନ। ସତ୍ୟାନନ୍ଦ ସରସ୍ୱତୀ ମହାରାଜ ସନାତନ ଧର୍ମର ପ୍ରଚାର ପ୍ରସାର ଏବଂ କାଳୀକୃଷ୍ଣର ସଂଘର ପ୍ରଚାର ପ୍ରସାର କରିବା ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଏଣୁ ଆମେ ସମସ୍ତେ ଏକତ୍ରିତ ହୋଇ ସମାଜରେ ହଜି ଯାଉଥିବା କୁଳାଚାର, କୁଳଧର୍ମ, ପିତାମାତାଙ୍କ ସେବା, ବୃକ୍ଷରୋପଣ, ଜଳ ସୁରକ୍ଷା, ମୃତ୍ତିକା ସୁରକ୍ଷା ପାଇଁ ଆଗକୁ ବଢ଼ିବା। ତଦ୍ୱାରା ମାନବ ସମାଜ ଶୃଙ୍ଖଳିତ ଓ ସୁରକ୍ଷିତ ରହିପାରିବ। ମଞ୍ଚରେ ଆଜି କିଛି କହିବାକୁ ମୋତେ ସୁଯୋଗ ପ୍ରଦାନ କରିଥିବାରୁ ପୂଜ୍ୟ ଶ୍ରୀ ଜଗଦାନନ୍ଦଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ସହ ପ୍ରଣାମ ଜଣାଏ। ମୋ ସହିତ ସମସ୍ତେ କୁହ।